ଗୁଡ଼୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲରେ ଥିବେ। କାଲି ହେଉଛି ମାର୍ଗଶିର ମାସ ଶେଷ ଗୁରୁବାର, ଯେଉଁଥିରେ କି ସମସ୍ତଙ୍କ ଘରେ ଚିତା ପଡ଼େ ଏବଂ ଗୁରୁବାର ଦିନ ମାଣ ବସିଥାଏ। ଦେଖନ୍ତୁ ସାଙ୍ଗମାନେ, ମୋ ଚିତା ତ କମ୍ପ୍ଲିଟ୍ ହେଇସାରିଛି। ଏବେ ଚାଲନ୍ତୁ ଦେଖିବା ମାମାଲି ଦେଇ କିପରି ଚିତା ପକାଇଛନ୍ତି ତାଙ୍କ ଘରେ। ଚାଲନ୍ତୁ ଦେଖିବା।
ସମସ୍ତଙ୍କ ଘରେ ଚିତା ପକାଇବା ପାଇଁ ଆରମ୍ଭ ହେଇଗଲାଣି, କିନ୍ତୁ ଆମର ନାହିଁ। ଆମର ଏ ବର୍ଷ ମାଣବସା ହେବନି। ତ ଦେଖିବା ମାମାଲିଙ୍କ ଘରେ କ'ଣ ହେଉଛି, ମାମାଲି କ'ଣ କରୁଛି, ଆସନ୍ତୁ ଦେଖିବା। ମାମାଲିଙ୍କ ଘରର ଫାଷ୍ଟ ଦେଖାଉଛି କେମିତି ତାଙ୍କର କ'ଣ ଆରମ୍ଭ ହେଇଛି। ଏମିତି ବାସ୍ ଝୋଟି ଯାଇଛି, ଦେଖନ୍ତୁ। ତାଙ୍କର ଏମିତି ଫାଷ୍ଟ ଝୋଟିରେ ଲକ୍ଷ୍ମୀ ପାଦ ପଡ଼ିଛି, ପଡ଼ିକିରି ଯାଇଛି। ତାପରେ ଏଇଠି ଗୋଟେ ସୁନ୍ଦର ଝୋଟିଟେ ହେଇଛି। ଦେଖନ୍ତୁ କେତେ ସୁନ୍ଦର ସେ ଝୋଟିଟା ହେଇଛି, ବଡ଼ ଝୋଟିଟେ। ସାଇଡ଼୍ରେ ସବୁଯାକ ଲକ୍ଷ୍ମୀ ପାଦ ପଡ଼ିଛି, ଦେଖନ୍ତୁ। ଏମିତି ପୁରା ଏମିତି ପଦ୍ମ ଫୁଲ, ତାପରେ ଲକ୍ଷ୍ମୀଙ୍କ ପାଦ, ଲକ୍ଷ୍ମୀ ମାଙ୍କ ପାଦ ଗୁଡ଼ାକ ସବୁଠି ଅଛି। ପଦ୍ମ ଫୁଲ ଲକ୍ଷ୍ମୀ ମାଙ୍କର ଯେହେତୁ ପ୍ରିୟ ପଦ୍ମ ଫୁଲ, ସେଥିରେ ପୁରା ଭରପୁର ହେଇକିରି ଅଛି। ଏଠି ପଡ଼ିଲା ପରେ ତାପରେ ମାମାଲି ପୁରା ଲାଗି ପଡ଼ିଛି। ଏଗୁଡ଼ାକ ପଡ଼ିନି ନା, ମାମାଲି ପୁରା ଲାଗି ପଡ଼ିଛି ଆଣି ଏଠି କଭର କରିବ ବୋଲି। ମାମାଲି ଏ ପାଦ, ଲକ୍ଷ୍ମୀଙ୍କ ପାଦ ମାମାଲି କରିଛି।
ମୋରି ପାଦ ବଡ଼।
ଘରେ ଆସି ପହଞ୍ଚୁ ପହଞ୍ଚୁ ଦେଖିଲା ବେଳକୁ ମାମାଲି ପୁରା ଲାଗି ପଡ଼ିଛି। ଦେଖନ୍ତୁ, ମାମାଲି ପୁରା ଲାଗି ପଡ଼ିଛି ଚିତା ପକେଇବାରେ, ଝୋଟି ପକେଇବାରେ। ମାମାଲି କେମିତି ଝୋଟି ପକଉଛି ଆପଣମାନେ କହିବେ, କମେଣ୍ଟରେ ଜଣେଇବେ ମାମାଲି କେମିତି ପକେଇଛି। ଏଇଟା ସୁନ୍ଦର ହେଇଛି। ଏଇଟା କିଏ ପକେଇଛି? ତୁ ଜମା ଘନ ତୁ।
ମାଇଁ କିଏ କରିଛି?
ଏଠି ହେଲା ମାଇଁ ବି ସାହାଯ୍ୟ କରୁଛନ୍ତି। ହଉନି? ସେ ଘର ପଡ଼ି ସାରିଲାଣି? ଆଁ ମୁଁ ଦେଖିବା, ମେନ୍ ଠାକୁର ଘରେ ପଡ଼ିଛି, ମୁଁ ଦେଖାଉଛି। ଫ୍ୟାନ୍ ଦିଆ ହେଇ ଶୁଖା ହେଇଛି। ୱାଓ, ପୁରା ସୁନ୍ଦର। ଆକୁ ମାମାଲି ମା କରିଛନ୍ତି। ପୁରା ସୁନ୍ଦର ସେ ପୁରା। ମୁଁ ଭିତରକୁ ଯିବିନି, ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ କେତେ ସୁନ୍ଦର ସେ ଝୋଟି ପକେଇଛନ୍ତି। ପୁରା ଏପଟେ ଠାକୁର ତାଙ୍କର ଅଛନ୍ତି, ତ ଠାକୁରଙ୍କ ପାଖରୁ ପୁରା ଆସିଛନ୍ତି। ଏଇଠି ତାଙ୍କର ମାଣଟା ବସିବ। ପୁରା ସୁନ୍ଦର ହେଇଛି, ବଢ଼ିଆ ହେଇଛି। ଦେଖନ୍ତୁ, ତାଙ୍କର ଚାଲିଛି ପକା, ସରିନି ଏପର୍ଯ୍ୟନ୍ତ। ଆମ ଘର ଏ ବର୍ଷ ଖାଁ ଖାଁ।
ଟୁଇଁ ନାନୀ ଆମର ଚିତା ପକେଇଛନ୍ତି।
ବଢ଼ିଆ ଚିତା କରିଛନ୍ତି। ତାଙ୍କ ଲକ୍ଷ୍ମୀ ଗୋଟେ ଗୋଡ଼ ଗୋଟେ ଗୋଡ଼ ଆଗକୁ ଆଗକୁ ପାଦ ପକେଇ ପକେଇ ଯାଇଛନ୍ତି, ସମାନ ପାଦ ପଡ଼ିନି ତାଙ୍କର, ସିଧା ସିଧା। ସେଇ କୋଠିଟା ପୁରା ମସ୍ତ ହେଇଛି। ମୋଟା ମୋଟା ଆଣରେ ସୁନ୍ଦର ଦେଖାଯାଉଛି ନୁହଁ?
ଶୁଖିଗଲେ ପୁରା ସୁନ୍ଦର ଲାଗେ।
ହଁ।
ଭିଡ଼ିଓ କଲେ ଆମର ଦୀପା ଚାଲି ଆସିଛି।
ନାଇଁ, ରୂପା ଦେଇ।
ରୂପା।
ଦେଖିବା ରୂପା ଦେଇଙ୍କର କେମିତି ପଡ଼ିଛି। ଓ, ଜିନା ଭାଉଜ ବି ଆସିଛନ୍ତି।
ତତେ ତ ଆସେନି ଆଉ।
ହଁ, କିଛି ରୂପା ଦେଇକି ଆମର କିଛି ଜଣା ନାହିଁ।
କିଛି ନାହିଁ, ଉଷୁମାନି ବଡ଼ ବୋଉ ଘର।
ଉଷୁ ମାନେ ବଡ଼ ବୋଉ ଗୋଟେ କି କରିଦେଇଛନ୍ତି ଆଉ।
ହଁ ପରା।
ରୂପା ଦେଇ, ତ ମୁହଁଟେ ଦେଖେଇ।
ମୁଁ ଗୋଟେ ଦେଖିଲ।
ଆଜି କଣ ଶାନ୍ତ ଛୁଆ।
ତମର ମୁରୁଜ କିଛି ଦେଖାଯାଉନି ଆମକୁ।
ମୁରୁଜ ଚିତା।
ଏ ସରି, ଚିତା, ଚିତା ଯୋଉ ଇରେ ବଢ଼ିଆ ବଢ଼ିଆ ଝୋଟି ହେଇଛି।
ଅତି ସୁନ୍ଦର ହେଇଛି।
ଏ ବଢ଼ିଆ ହେଇଛି ଏ ଝୋଟିଟା। ହଁ।
ସୁନ୍ଦର ହେଇଛି।
କିଏ କରିଛନ୍ତି?
ଏ କରୁଛନ୍ତି।
ଜିନା। ଜିନା ଭାଉଜ ଆମର ନମ୍ବର ୱାନ୍ ବୋହୁ।
ସେ ଯେମିତି କରୁଛନ୍ତି ବୋଲେ ରୂପା ନହେଲେ ଛାଞ୍ଚ ପିଡ଼ିଆ ଲୋକ ହେଲା, ସେ ନାଁକୁ ବଡ଼ ବୋହୁ ନା।
ହଁ, ରୂପା ଦେଇ ଛାଞ୍ଚ ପିଟି ପକେଇଥାନ୍ତା।
ରୂପା ତ ମୁହଁଟେ ଦେଖେଇଲ।
ଦୀପା ଦେଇ ବି ସେଇଆ ବା, ଦି ଭଉଣୀ କେହି କାହାଠୁ କମ ନୁହନ୍ତି।
ଏଇଟା କ୍ଲିଅର ଦେଖାଯାଉନି, କ୍ଲିଅର ସେ ଦେଖାଅ।
ଏଇଠି ନା ନା।
ଇଏ ମ୍ୟାଡ଼ାମ, ରୂପା ମ୍ୟାଡ଼ାମ ଆମର ଆସିଲେ।
ରୂପାର ଶାଶୁଘରୁ ପଳେଇଛନ୍ତି ମାଣ ବସା ପାଇଁ।
ନା ନା।
ନା ନା।
କ'ଣ? ତମେ କୋଉ ଗାଁରେ ଅଛ? ତମର ନେଟୱାର୍କ ପ୍ରୋବ୍ଲେମ ରହୁଛି।
ତମେ ନାଖି ଯାଉଛ। ଆଉ ଗୋଟେ କାହାନ୍ତି?
ଇରେ ବାପରେ, ରୂପା ଦେଇ ଆଜି ରୋଷେଇ କରୁଛି, କଣ ସୁନ୍ଦର ଦେଖାଯାଉଛି। ପନିର।
କୋବି ଫୋବି ଗୋଟେ, କୋବି ଫୋବି ଗୋଟେ କଣ କରିଛି ବୋପା।
ଇରେ ବାପରେ, ଆଜି ରୂପା ଦେଇ ରୋଷେଇ ଡିପାର୍ଟମେଣ୍ଟ।
ଏପଟେ କଣ କରିଛି? ଏଇଟା କଣ?
ଏଇଟା କଣ, ମ୍ୟାଗି ନା କଣ?
ଲାଉ।
ଲାଉ।
ତତେ ଆସେଇ ରୋଷେଇ? ରୂପା, ତତେ ଲାଉ ଆସେ?
ଆଉ ଦୀପା ମ୍ୟାଡ଼ାମ୍?